ଆସିବ ଆମେରିକା ଟିମ୍। ନ୍ୟୁଜ୍ ଘରଟା ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। କୋଭିଡ ମୁକାବିଲା ପାଇଁ ଭାରତକୁ ସହାୟତାର ହାତ ବଢ଼େଇଛି ଆମେରିକା। କୋଭିଡ ଭ୍ୟାକ୍ସିନ୍ ଉତ୍ପାଦନ ପାଇଁ କଞ୍ଚାମାଲ, ଅକ୍ସିଜେନ୍ ଏବଂ ଷ୍ଟ୍ରାଇକ୍ ଟିମ୍ ପଠାଇବ ଆମେରିକା। ସିରମ୍ ଇନଷ୍ଟିଚ୍ୟୁଟ୍ରେ କୋଭିସିଲ୍ଡ ଟିକା ଉତ୍ପାଦନ ପାଇଁ କଞ୍ଚାମାଲ ଯୋଗାଇବ। ଏଥିପାଇଁ ଯୋଗାଣ ନେଇ ନିଜର ଅର୍ଡରକୁ ଭାରତକୁ ଡାଇଭର୍ଟ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଟେଲିଫୋନ୍ରେ କଥା ହେବା ପରେ ଆମେରିକାର ପ୍ରଶାସନିକ ବରିଷ୍ଠ ଅଧିକାରୀ ଏହା କହିଛନ୍ତି। କୋଭିଡ ମୁକାବିଲା ପାଇଁ ଭାରତକୁ ସହାୟତା କରିବା ପାଇଁ ଆମେରିକା ପ୍ରସ୍ତୁତ। ଏଥିପାଇଁ CDC, epidemic intelligence service officer ଏବଂ ଜନସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ଗଠିତ ଷ୍ଟ୍ରାଇକ୍ ଟିମ୍ ଆମେରିକା ଭାରତକୁ ପଠାଇବ। ଏହି ଟିମ୍ ସର୍ଭେଲେନ୍ସ, ଲାବୋରେଟୋରୀ ସେବା, ସଂକ୍ରମଣ ରୋକିବା ଦିଗରେ ଭାରତୀୟ ବିଶେଷଜ୍ଞଙ୍କ ସହ ମିଶି କାମ କରିବେ। ସେହିପରି ୟୁରୋପୀୟ ସଂଘ ପକ୍ଷରୁ ଖୁବ୍ ଶୀଘ୍ର ମେଡିକାଲ ଅକ୍ସିଜେନ୍ ଏବଂ ରେମଡେସିଭିର ଆସି ପହଞ୍ଚିବାର ଆଶା ରହିଛି। ଏଥିପାଇଁ ଭାରତ ପକ୍ଷରୁ ୟୁରୋପୀୟ ସଂଘକୁ ବି ଅନୁରୋଧ କରାଯାଇଥିଲା। ତେଣୁ ଯେଉଁ ଆମେରିକା ଟିମ୍, ଷ୍ଟ୍ରାଇକ୍ ଟିମ୍ଟି ଆସିବ, ତାର ଭୂମିକା କ'ଣ ରହିବ ଏବଂ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଆଲୋଚନାଟି କରାଯାଉଥିଲା, ଆମେରିକା କଞ୍ଚାମାଲ ଯୋଗାଣ କରୁନାହିଁ, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ଭିତରେ ଆଲୋଚନା ପରେ ସେଥିରେ ପରିବର୍ତ୍ତନ ଘଟିଛି, ସ୍ଥିତି ବଦଳିଛି ଏବଂ ଯେଉଁଥିପାଇଁ କୋଭିସିଲ୍ଡ ପ୍ରସ୍ତୁତ କରିବା ପାଇଁ ଯେଉଁ କଞ୍ଚାମାଲ ଆବଶ୍ୟକ ତାକୁ ଆମେରିକା ଯୋଗାଇବ ବୋଲି କହିଛି ଏବଂ ସେ ପ୍ରକାର ଉଦ୍ୟମ ମଧ୍ୟ ଆରମ୍ଭ କରାଯାଇଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ନିଶ୍ଚୟ ଆପଣଙ୍କୁ ସ୍ୱାଗତ କରିବି ଏବଂ ନିଶ୍ଚୟ ଆପଣ ପୁରା ଘଟଣାକ୍ରମକୁ ବି ଅନୁଧ୍ୟାନ କରୁଥିବେ ଯେ ପ୍ରଥମ ଦିନରୁ ଯେଉଁ ଆମେରିକାର ଭୂମିକା ଆଭିମୁଖ୍ୟ ରହିଥିଲା, ଯେଉଁ ଆଚରଣ ରହିଥିଲା, ସେଥିରେ ପରିବର୍ତ୍ତନ ଘଟିଛି ଏବଂ ଅନ୍ତତଃ ପକ୍ଷେ ଗୋଟେ ମାନବିକତା ଦୃଷ୍ଟିକୋଣରୁ ମାନେ ସାହାଯ୍ୟ କରିବା ପାଇଁ ଆମେରିକା ଆଗେଇ ଆସିଛି। ଯେଉଁ ଅର୍ଡରଟି ସେମାନଙ୍କ ନିକଟରେ ଯେଉଁ କଞ୍ଚାମାଲ ବାବଦ ରହିଥିଲା, ତାକୁ ଡାଇଭର୍ଟ କରି ଭାରତ ବର୍ଷକୁ ଦେବା ପାଇଁ କୁହାଯାଇଛି। ତେଣୁ ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୃଣାଲ ବାବୁ, ନମସ୍କାର। ଏଇଟା ହଉଛି ଇଣ୍ଟରନ୍ୟାସନାଲ କୋଅପରେସନ। ବର୍ତ୍ତମାନ ଭାରତର ଯୋଉ ସ୍ଥିତି, ପୃଥିବୀର କୌଣସି ଦେଶରେ ଏ ପ୍ରକାର ସ୍ଥିତି ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଚେଷ୍ଟା ଏବଂ ଲୋକମାନଙ୍କର, ଅନ୍ୟ ଦେଶମାନଙ୍କର ମାନବିକତା ଲାଗି ଏଇଟା କରାଯାଉଛି। ଆକ୍ଚୁଆଲି ଭ୍ୟାକ୍ସିନ ତିଆରି କଲା ବେଳକୁ ଭ୍ୟାକ୍ସିନର ଯୋଉ ପୋଟେନ୍ସି ବଢେଇବା ପାଇଁ ଗୋଟେ ଆଡଜୁଭେଣ୍ଟ ପକାଯାଏ। ଆଉ ସେଇ ଯୋଉ ଆଡଜୁଭେଣ୍ଟ ୟାର ଇମ୍ୟୁନୋଜେନେସିଟିଟାକୁ ବଢେଇବ ଭ୍ୟାକ୍ସିନର। ତେଣୁ ଭ୍ୟାକ୍ସିନ ଆହୁରି ଭଲ କାମ କରିବ। ସେଇ ଆଡଜୁଭେଣ୍ଟ MF59 ବୋଧେ କୋଭିସିଲ୍ଡରେ ସେଇଟା ଦିଆଯାଏ। MF59 America ପାଖରେ ଅଛି, ସେ ବହୁତ କଷ୍ଟରେ ମିଳେ। ତେଣୁ ଆମେରିକା ନିଜ ଭ୍ୟାକ୍ସିନ ପାଇଁ ଚେଷ୍ଟା କରିବ ବୋଲି ସେ କହୁଥିଲା, ଆଉ କାହାକୁ ଦବ ନାହିଁ।
ମାନେ ପ୍ରଫେସର ମହାପାତ୍ର, ଗୋଟେ ସାଧାରଣ ପ୍ରଶ୍ନ ଲୋକଙ୍କ ମନରେ ଆସିପାରେ, ଯୋଉ କଥାଟି ଆପଣ କହିଲେ ଯେ ଏଭଳି ଭ୍ୟାକ୍ସିନ ତିଆରି କରିବା ପାଇଁ ଯୋଉ କଞ୍ଚାମାଲ, ଯୋଉ MF59 ବୋଲି ଆପଣ କହିଲେ, ଆମେରିକା ପାଖରେ କେମିତି ଅଛି ଏବଂ ଅନ୍ୟ କେଉଁ ଦେଶରେ କାହିଁକି ନାହିଁ? ଏଇ ଯୋଉ ପ୍ରଶ୍ନଟି ଆସିପାରେ ଯେ ପ୍ରକୃତରେ ସେମାନେ ତାକୁ ଉତ୍ପାଦନ କରିଛନ୍ତି ନା ସେଠି ତାଙ୍କର ସୁବିଧା ରହିଛି, କ'ଣ କାରଣ ଥାଇପାରେ?
ନାଇଁ, MF59ଟା ହେଲା ସାର୍କ ଲିଭର ଅଏଲ। ତେଣୁ ସେତି ଗୋଟେ ସାର୍କ ମାଛ ମାରିଲେ ତ ଆପଣ ପାଇବେ। ତେଣୁ ଏଇଟା ବଡ ଡିଫିକଲ୍ଟ ଜିନିଷ। ଆଉ ସେଠି ଯୋଉ ଆନିମାଲ ଆକ୍ଟିଭିଷ୍ଟ ଅଛନ୍ତି, ସେମାନେ ଷ୍ଟ୍ରାଇକ୍ କରିଥିଲେ, ଆପଣ ସାର୍କ ମାରନ୍ତୁ ନାହିଁ, ବୁଝନ୍ତି, ସେ ନହେଲେ ସାର୍କ ଏକ୍ସଟିଙ୍ଗୁଇଶ ହେଇଯିବେ। ତେଣୁ ସେଇ ଯୋଉ କଞ୍ଚାମାଲଟା ବହୁତ କମ ପରିମାଣରେ ଅଛି। ଆଉ ସେଇଟା ବହୁତ କମ ବି ମିଶାଯାଏ। କିନ୍ତୁ ଆମେରିକା ଦେଖିଲା ତାର ଭ୍ୟାକ୍ସିନ, ଅନ୍ୟ ଦେଶର ଜର୍ମାନୀର ଭ୍ୟାକ୍ସିନ ସେ ଅସବୁ ଦେଇ କାଳେ ଏଇଟା ଦରକାର ପଡିବ, ସେମାନଙ୍କୁ ଆହୁରି ଦରକାର ପଡିପାରେ। ତାଙ୍କର ବି କମର୍ସିଆଲ ଆଙ୍ଗେଲ ଦେଖୁଥିବେ, ଆମେ ଭ୍ୟାକ୍ସିନ ପ୍ରଡକ୍ସନ କରି ବିକିବୁ। ତେଣୁ ଯୋଉ ଜିନିଷଟା ଅତି ଦୁର୍ଲଭ, ତାକୁ ସେ ରଖିବାକୁ ଚାହୁଁଥିଲେ ଆଉ କଣ।
ଏବଂ ପରବର୍ତ୍ତୀ ସମୟରେ କେମିତି ମନ ପରିବର୍ତ୍ତନ ହେଲା?
ପରବର୍ତ୍ତୀ ସମୟରେ ମନ ପରିବର୍ତ୍ତନ ହେଲା ବୋଧେ ମୋଦିଜୀଙ୍କର ଚେଷ୍ଟା ଏବଂ ତାଙ୍କ କହିବାର ଯୋଉ ଇଏ ଅଛି, ପ୍ଲସ ଇଣ୍ଡିଆର ସିଚୁଏସନ ଦେଖିକିରି ବି ମାନବିକତା ଦୃଷ୍ଟିରୁ କିଛି ଦେବେ। ବର୍ତ୍ତମାନ ଇଣ୍ଡିଆ MF59 ର ଅଲ୍ଟରନେଟିଭ ବି ଖୋଜୁଥିଲା, ଅନ୍ୟ ଆମେ ଆଡଜୁଭାଣ୍ଟ ଦବା, କିନ୍ତୁ ସେ ଆଡଜୁଭାଣ୍ଟଟା ଏତେ ଏଫେକ୍ଟିଭ ହବ କି ନାହିଁ, କଣ ହବ କଣ ନାହିଁ, ବଟ୍ ଏଠୁ ମିଳିଗଲେ ଆମକୁ ଆହୁରି ଭଲ ହବ।
ଏବଂ ଯୋଉ ଷ୍ଟ୍ରାଇକ୍ ଟିମ୍ ଆସିବେ, ଯେଉଁଭଳି ଭାବରେ ଆମେ ଗୋଟେ ପ୍ୟାଣ୍ଡେମିକ୍ ବିରୋଧରେ ଲଢ଼େଇ କରୁଛେ, ତାଙ୍କର ସେଠି କିଭଳି ଭୂମିକା ରହିପାରେ, ଆପଣ କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଆମେରିକା ତାର ସଦାବେଳେ ଗୋଟେ ଗୋଟେ ୱାର୍ଡକୁ କଏନ କରେ ଯୋଉଟା ବହୁତ ଗ୍ଲାମରସ। ଷ୍ଟ୍ରାଇକ୍ ଟିମ୍ ମାନେ ମିସାଇଲ ଯେମିତି ଷ୍ଟ୍ରାଇକ୍ କଲା, ବୁଲେଟ ଷ୍ଟ୍ରାଇକ୍ କରିବ, ମାନେ ଟାର୍ଗେଟେଡ ସେମାନେ ଆସିବେ କୋଭିଡ ପର୍ପସରେ। ଆଉ କୋଭିଡ ପାଇଁ ସେ ଯୋଉ ଏପିଡେମୋଲୋଜିକାଲ ଟିମ୍ ପଠଉଛନ୍ତି, କୌଣସି ମହାମାରୀରେ ଏଇ ଏପିଡେମୋଲୋଜି ବହୁତ ବଡ କାମ କରେ। ଏପିଡେମୋଲୋଜିକାଲ ଟିମ୍ ଆସିଲେ ସେମାନେ କଣ କରନ୍ତି ନା କୋଉ ପ୍ରକାରରେ ଏଇଟା ସ୍ପ୍ରେଡ ହେଇଛି ଏବଂ ୟାକୁ ଫୋରକାଷ୍ଟ କରିପାରିବେ ଯେ ଏଇଟା କୋଉ ଷ୍ଟେଜକୁ ଯାଇପାରିବ, କେତେ ଦୂର ପାଇଁ ଯାଇପାରିବ। ସେଇଥିପାଇଁ ଏପିଡେମୋଲୋଜିକାଲ ଇଣ୍ଟେଲିଜେନ୍ସ ଟିମ୍ ସେ ଆଣୁଛନ୍ତି।
ମାନେ କୌଣସି ସାହାଯ୍ୟ ଆସିଲେ ଆମେ ତାକୁ ମନା କରିବା ନାହିଁ, ଭଲ କଥା, ଏବଂ ଆମକୁ ଯିଏ ସାହାଯ୍ୟ କରୁଛି ତାଙ୍କୁ ଆମେ ଧନ୍ୟବାଦ ଦେବା।
ନିଶ୍ଚୟ ଭାବରେ ଏଇଟା ଭଲ କଥା।
ହଁ, କିନ୍ତୁ ଯୋଉ ଏପିଡେମୋଲୋଜିଷ୍ଟ ମାନେ ଆସିବେ ବା ଯୋଉମାନେ ଯୋଉ ଷ୍ଟ୍ରାଇକ୍ ଟିମ୍ ବୋଲି ରହୁଛି କୁହାଯାଉଛି, ତାରି ଭିତରେ ଯୋଉମାନେ ସଂଶ୍ଳିଷ୍ଟ ରହିବେ, ସେମାନେ ଆମେରିକାର ସ୍ଥିତି ମଧ୍ୟ ନିଶ୍ଚୟ ଅନୁଧ୍ୟାନ କରିଥିବେ ଏବଂ ଆମେରିକା ପ୍ରାଥମିକ ଭାବରେ ଯୋଉ ପ୍ରକାରର ମାନେ ପୁରା ବିଶ୍ୱ ପାଇଁ ଗୋଟେ ମେସେଜ ଆସିଥିଲା ଯେ ସବୁଠୁ ଶକ୍ତିଶାଳୀ ଦେଶ କୋଭିଡ ବିରୋଧରେ ଲଢ଼େଇରେ ମଧ୍ୟ ପରାସ୍ତ ହେଉଛି, ତେଣୁ ସେମାନେ ତାକୁ ମଧ୍ୟ ଅନୁଧ୍ୟାନ କରିଥିବେ। ତେଣୁ ପରବର୍ତ୍ତୀ ସମୟରେ ଭାରତରେ ତାକୁ କେମିତି ସେମାନେ ଲାଗୁ କରିବେ ବା କ'ଣ ଏକ୍ସପେରିମେଣ୍ଟ କରିପାରନ୍ତି?
ତାଙ୍କ ପାଖରେ ଏକ୍ସପର୍ଟାଇଜ ଅଛି ଏପିଡେମୋଲୋଜି କରିବା। ୟାର ଅର୍ଥ ନୁହେଁ ଯେ ଆମ ପାଖେ ନାହିଁ। ତାଙ୍କ ପାଖରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, ତ ତାକୁ ସେ ୟୁଜ କରିବେ ଏବଂ ଏଇଟାର ଆମକୁ ସାହାଯ୍ୟ କରିବେ, ଏକାଠି ମିଶିକିରି କାମ କରିବେ। କିନ୍ତୁ ସେମାନେ କିଛି ଇନପୁଟ ଦେଇପାରନ୍ତି, କାହିଁକିନା ସେମାନେ ତାଙ୍କ ଅବସ୍ଥା ବହୁତ ଖରାପ ଥିଲା, ସେଇଥିରୁ ସେ ଶିଖିଥିବେ ଏବଂ ସେଇ ଯାହା ଶିଖିଛନ୍ତି ସେଟାକୁ ଏଇଠି ଏମ୍ପ୍ଲୟ କରିବେ। ଏବେ ଆମେରିକାର ତ କୋଭିଡ ସିଚୁଏସନ ବହୁତ ଭଲ ଅଛି।
ତେଣୁ ଆପାତତଃ ଯେଉଁ ସୁବିଧାଟି ସେମାନେ ଦେବାକୁ ଚାହୁଁଛନ୍ତି, ଆମେ ତାକୁ ନେବାର ଆବଶ୍ୟକତା ରହିଛି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ଆପାତତଃ ଶେଷ ମାନେ ପରବର୍ତ୍ତୀ ସମୟରେ ହେଉ ପଛେ, ଟିକେ ଡେରିରେ ହେଉ ପଛେ, ତାଙ୍କର ମାନସିକତାରେ ପରିବର୍ତ୍ତନ ଘଟିଲା ଏବଂ ପ୍ରାଥମିକ ଭାବରେ ଯେଉଁ ପ୍ରକାରର ଚର୍ଚ୍ଚା ହେଉଥିଲା ଯେ ଯେଉଁ କଞ୍ଚାମାଲ ସେମାନେ ଦେବେ ନାହିଁ, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପରସ୍ପର ସହିତ ଆଲୋଚନା କରିବା ପରେ ସେ ସ୍ଥିତିରେ ପରିବର୍ତ୍ତନ ଘଟିଛି ଏବଂ ଯେଉଁ ସ୍ଥିତିଟି ବର୍ତ୍ତମାନ ଭାରତ ବର୍ଷରେ ରହିଛି ତାକୁ ନଜରରେ ରଖି ବାଇଡେନ ପ୍ରଶାସନ ଏ ପ୍ରକାର ନିଷ୍ପତ୍ତି ନେଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିଭୁବନ ମହାପାତ୍ର, ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଆଲୋଚନା ରହିଥିବା।